ଗେଲି ଅଫିସରୁ ଆସିଲା ପରେ ଏମିତି ଡାନ୍ସ କରିବ ବୋଲି କେବେ ଭାବି ବି ନଥିଲି, କାରଣ ତା ମନଟା ଆଜି ବହୁତ ଖୁସି ଥିଲା। ରାତି ଆସି 7ଟା ହେଇଯାଇଥିଲା, ହେଲେ ଗେଲି ଆସିନଥିଲା। ସେଥିପାଇଁ ମୁଁ ତାକୁ କଲ୍ କରିବାର ତା ମୋବାଇଲ ବି ଅଫ୍ ଥିଲା। ମୁଁ ସେଇଥିପାଇଁ ଭାବିଲି କି ମେଟ୍ରୋ ପାଖକୁ ଚାଲିଯିବାଟା ଠିକ୍ ହବ। ମୁଁ ରୁମ୍ରୁ ଜଲ୍ଦି ଜଲ୍ଦି ବାହାରି ଯାଇଥିଲି ମେଟ୍ରୋ ପାଖକୁ। ମୋ ମନଟା ବି ଟିକେ ଭଲ ଲାଗୁନଥିଲା। ମୁଁ ଭାବିଲି କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି ଆଉ। ଯାହା ହଉ, ମୁଁ ମେଟ୍ରୋ ପାଖରେ ଆସି ପହଞ୍ଚିଗଲି। ମେଟ୍ରୋରୁ ଲିଫ୍ଟ ଧରି ମୁଁ ସିଧା ଉପରକୁ ବାହାରି ଯାଇଥିଲି। ସେତିକି ଟାଇମ୍ ଭିତରେ ଗେଲିର କଲ୍ ଆସିଲା ଯେ ତମେ ମେଟ୍ରୋ ପାଖରେ ପହଞ୍ଚ, ମୁଁ ନାଇଁ ପହଞ୍ଚିଗଲିନି। ତାପରେ ମୋ ମନଟା ଟିକେ ଖୁସି ହେଲା। ତାପରେ ଦେଖିଲା ବେଳକୁ ମ୍ୟାଡ଼ାମ ବାହାରିକି ଆସୁଛନ୍ତି ମେଟ୍ରୋ ପାଖକୁ। ଯାହା ହଉ, ଗେଲି ଆସି ପହଞ୍ଚିଗଲା। ସେ ପହଞ୍ଚିଲା ପରେ ମୋ ମନଟା ଟିକେ ଖୁସି ହେଲା। ତାପରେ ଆମେ ଦୁଇ ଜଣ ଯାକ ମେଟ୍ରୋ ବାହାରି ଯାଇଥିଲୁ ଆମ ରୁମକୁ। ଲିଫ୍ଟରେ ଯିବା ଟାଇମରେ କଚଡ଼ା ବି ଖାଇଯାଇଥାନ୍ତା, ସିକାକୁ ଟିକେ ପାଦ ଖସି ଯାଇଥାନ୍ତା। ମେଟ୍ରୋ ବାହାରି ଆମେ ସିଧା ପହଞ୍ଚି ଯାଇଥିଲୁ ଆମ ମେନ୍ ରୋଡରେ। ଏଇ ଟାଇମରେ ହିଁ ଅଫିସରୁ ବହୁତ ଲୋକ ଆସନ୍ତି, ସେଥିପାଇଁ ରାସ୍ତା ଗୁଡାକ ଟିକେ ଭିଡ଼ ରୁହେ, କାରଣ କ'ଣ ଗୋଟେ ଫଙ୍କସନ ହବାର ଥିଲା। ଏତିକି ଭିତରେ ମୁଁ ତାକୁ ପଚାରିଲି, ତୋର କ'ଣ ହେଇଥିଲା, ଏତେ ଲେଟ୍ ହେଲା? କହିଲା କି କାମ ଟିକେ କରୁ କରୁ ଟାଇମ୍ କେତେବେଳେ ଚାଲିଗଲା ଜଣା ପଡ଼ିଲା। ତାପରେ ଆସି ଆମେ ରୁମରେ ପହଞ୍ଚି ଯାଇଥିଲୁ। ରୁମରେ ପହଞ୍ଚିଲା ପରେ ସେଇ ଖୁସିରେ ଟିକେ ଡ୍ୟାନ୍ସ କରିନେଇଥିଲୁ। ଆଉ ତାପରେ ମୁଁ କହିଲି, ତୁ ଟିକେ ଘର ଦ୍ୱାର ଗୁଡ଼ାକ ଝାଡ଼ୁ ଲଗେଇଦେ, ମୁଁ ଯାଉଛି କ'ଣ ଗୋଟେ ଖାଇବା ନେଇ ଆସୁଛି। କିଚେନରେ ଥିଲା ଆମର ସେଉ। ସେଥିପାଇଁ ମୁଁ ଭାବିଲି କି ସନ୍ଧ୍ୟାବେଳେ ଏବେ ସେଉ ଖାଇଦେବା, ତାପରେ କ'ଣ ଗୋଟେ ବନେଇ ଖାଇବା। ତାପରେ ମୁଁ ଯାଇକି ସେଉ ଦିଟା କାଟି ଆଣିଲି। ତାପରେ ସିଏ ଯାଇ ଜଲ୍ଦି ଜଲ୍ଦି ଆମ ପାଇଁ ଟିକେ ରେଡି କରି ନେଇ ଆସିଲା ସେଉ। ସେ ମତେ କହିଲା କି ରୁହ, ମୁଁ ଯାଇକି କାଟି। ସେ ବଢିଆ ଷ୍ଟାଇଲରେ ସେଉଟିକୁ କାଟି ନେଇ ଆସେ। ତାପରେ ମୁଁ କହିଲି, ତୁ ବି ଆ, ସାଙ୍ଗରେ ବସି ଖାଇବା। ତାପରେ ଆମେ ଦୁଇ ଜଣ ଯାକ ମିଶି ସେଉଟିକୁ ଖାଇ ମନଟା ଦୁଃଖ ପରେ ବହୁତ ଖୁସି ହେଇଥିଲା। ମୋ ଡାନ୍ସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନେଇ ରହୁଛି, ଜୟ ଜଗନ୍ନାଥ।